ପ୍ରଚଣ୍ଡ ଶବ୍ଦ, ପୁଣି ଭୟ। ଥରିଲା ଚାରିଟି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେଉଁଝର, ଆନନ୍ଦପୁର ଏବଂ ସୁନ୍ଦରଗଡ଼ରେ ଶୁଣାଗଲା ପ୍ରଚଣ୍ଡ ଶବ୍ଦ। ବାଲେଶ୍ୱର କଚେରୀ ଛକ ନିକଟ ଅଞ୍ଚଳରେ ଆଜି ଦିନ 11ଟା 34 ସମୟରେ ଶୁଣାଯାଇଥିଲା ପ୍ରଚଣ୍ଡ ଶବ୍ଦ। କ'ଣ ହେଲା କେହି କିଛି ବୁଝିପାରିନଥିଲେ। ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ ଲୋକେ। ହଠାତ୍ କିଛି ସମୟ ପାଇଁ କାନ ଫଟା ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ କେଉଁ କାରଣରୁ ଏତେ ଜୋରରେ ଶବ୍ଦ ହେଲା, କାରଣ ଜଣାପଡ଼ିନି। କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, କେଉଁଝର, ଆନନ୍ଦପୁର ଏବଂ ସୁନ୍ଦରଗଡ଼ ବଣାଇରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଗତ ନଭେମ୍ବର 23 ତାରିଖରେ ମଧ୍ୟ ଭଦ୍ରକ, ଯାଜପୁର ଏବଂ କେଉଁଝର ଜିଲ୍ଲାରେ ଏଭଳି ଶବ୍ଦ ଶୁଣାଯାଇ ଆତଙ୍କ ସୃଷ୍ଟି ହୋଇଥିଲା। ସେହିପରି ଫେବୃଆରୀ 27ରେ ମଧ୍ୟ ବାଲେଶ୍ୱର ଓ ବାରିପଦାରେ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ତେବେ ହଠାତ୍ ପ୍ରଚଣ୍ଡ ଶବ୍ଦ କେଉଁ ଆଡ଼ୁ ଆସୁଛି, କାରଣ ଜଣାପଡ଼ୁନାହିଁ।
ପାଖାପାଖି 11ଟା 35ରେ ଏକ ଭୀଷଣ ଶବ୍ଦ ଦ୍ୱାରା ମାଟି କିଛି ସମୟ ପାଇଁ ଥରିଗଲା, ଯେଉଁଟାକି ଆମେ ସମସ୍ତେ ଏଠି କଚେରୀରେ ଡରିଗଲୁ। ଆମେ ସବୁ ଛିଡ଼ା ହେଇଥିଲୁ, ବହୁତ ବହୁତ ମାତ୍ରାରେ ଡରିଗଲୁ, ପରସ୍ପର ମୁହଁକୁ ଅନେଇଲୁ ଏବଂ ଆମେ ଖୋଜାଖୋଜି ବି କଲୁ କାଳେ କେଉଁଠି କ'ଣ ହେଲା। ଗତ କିଛି ଦିନ ତଳେ ଏଇଭଳି ଶବ୍ଦ ଏକ ହେଇଥିଲା। ତ ଆମେ ଜାଣିନାହୁଁ ଏହା ଏକ ବୋମା ବିସ୍ଫୋରଣ ହେଲା କି ଆପଣଙ୍କର ଗ୍ୟାସ୍ ଫାଟିଲା କି କ'ଣ ହେଲା, ଆମେ ଜାଣିପାରୁନାହୁଁ। କିନ୍ତୁ ଅତ୍ୟନ୍ତ ମାନେ ଅତି କର୍କଶ ଭାବରେ ଏକ ଶବ୍ଦ ଶୁଣା ଯିବାରୁ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ କିଛି ସମୟ ପାଇଁ ଡରିକି ଖୋଜାଖୋଜି କଲେ। କିଛି ଜଣାପଡ଼ିନାହିଁ ଏତେ ପର୍ଯ୍ୟନ୍ତ ଏବଂ ଆମେ ଖବର ଲଗାଉଛୁ ସବୁଆଡ଼ୁ ଯେ କ'ଣ ହେଇଛି ଆକ୍ଚୁଆଲି ଜାଣିବା ପାଇଁ।
ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଯେମିତି ଆଖପାଖି ଅଞ୍ଚଳରେ ଗୋଟେ ବମିଂ ହେଲା ଭଳିଆ। କିନ୍ତୁ ମୁଁ ତରବରରେ ବାହାରି ଆସିଲି, ଆଉ ମୋ ସାଙ୍ଗରେ ଆମର କଞ୍ଜୁମର କୋର୍ଟର ବନ୍ଧୁମାନେ ବି ଆସିଲେ। କଚେରୀରେ ସବୁ ଭିଡ଼ ବି ହେଲା। ସମସ୍ତେ ଏକା ପ୍ରକାର ଶବ୍ଦ ଶୁଣିଛନ୍ତି। ଏଇ ପ୍ରକାର ଶବ୍ଦ ଏ ଅଳ୍ପ କିଛି ଦିନ ପୂର୍ବ ବ୍ୟବଧାନ ପୂର୍ବରୁ ମଧ୍ୟ ହେଇଥିଲା। ଏମିତି ଆମେ ସମସ୍ତେ ବିସ୍ମିତ, ଏଭଳି ଶବ୍ଦ କେଉଁଠୁ ଆସିଲା? ଏଇଭଳିଆ ହୋହାଲ୍ଲା ଭିତରେ, ଏଇଭଳିଆ ଆଶା ଆଶଙ୍କା ଭିତରେ ଆମେ ଶୁଣିଲୁ। ୟା ବିଷୟରେ ତ ସଠିକ୍ କିଛି ଆମେ କହିପାରିବୁନି, କିନ୍ତୁ ଶବ୍ଦ ଲଗାତାର ଭାବରେ କିଛି ଦିନ ବ୍ୟବଧାନ ଭିତରେ ହେଉଛି, କିଛି ଜଣାପଡ଼ୁନି। ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ।
ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଶବ୍ଦ କୋଉଠୁ ଆସୁଛି? ବାରମ୍ବାର ଏଭଳି ଶବ୍ଦ ଶୁଣିବାକୁ ମିଳୁଛି, କାରଣ କିଛି ଖୋଜାଗଲାଣି କି?
ଦେଖନ୍ତୁ, ଯୋଉ ଶବ୍ଦ ହେଲା 11ଟା 35 34 ସମୟରେ, ସେ ଶବ୍ଦର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। କାହିଁକି ନା ଆମେ ଦେଖିବା ଯଦି ପୂର୍ବରୁ ବାଲେଶ୍ୱରରେ ମଧ୍ୟ ଏଭଳି ଶବ୍ଦ ହେଇଛି। ଶବ୍ଦକୁ ନେଇ ଲୋକଙ୍କ ଭିତରେ ନାନା ପ୍ରଶ୍ନ ଉଠୁଛି, ଯେହେତୁ ଶୂନ୍ୟ ଆକାଶରୁ ଏଭଳି ଶବ୍ଦ ଆସୁଛି, ସେ ଶବ୍ଦର କାରଣ କଣ କେହି ମଧ୍ୟ ଆଜି ଯାଏଁ ପାଇପାରୁନାହାନ୍ତି ଏବଂ ତାକୁ ନେଇ ଲୋକଙ୍କ ଭିତରେ ନାନା ଗୁଞ୍ଜରଣ ସୃଷ୍ଟି ହଉଛି। ଯଦି କହିବା କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ସହିତ ଆଜି ଭଦ୍ରକରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି, କେଉଁଝରରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ତ କୋଉଠୁ ଏଇ ଶବ୍ଦ ଆସୁଛି, କାହିଁକି ଏଭଳି ବାରମ୍ବାର ଶବ୍ଦ ହଉଛି, ତାକୁ ନେଇ ମଧ୍ୟ ଲୋକମାନେ ବିଭିନ୍ନ ଆଲୋଚନା କରୁଛନ୍ତି।
ଆଶୁତୋଷ, ଆପଣ ବିଭିନ୍ନ ଲୋକଙ୍କ ସହିତ ଏ ବିଷୟରେ କଥା ହେଇଥିବେ, ସମସ୍ତଙ୍କର ଗୋଟିଏ କଥା, କେମିତି ସେ ଶବ୍ଦ ରହିଥିଲା?
ଦେଖନ୍ତୁ, ଆଜି ଯେତେବେଳେ ଶବ୍ଦ ହେଇଥିଲା, ଶବ୍ଦକୁ ନେଇ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କାହିଁକି ନା ମାଟି ଦୋହଲିଗଲା ଭଳି ଏକ ଶବ୍ଦ ହୋଇଥିଲା, ଯୋଉଠିକି ଲୋକମାନେ ପରସ୍ପର ହଠାତ୍ ନିକଟରେ କୋଉଠି ବିସ୍ଫୋରଣ ହେଲା ଭଳି ମଧ୍ୟ ଲୋକମାନେ ଅନୁଭବ କରିଥିଲେ ଏବଂ ଯୋଉ ସ୍ଥାନରେ ଥିଲେ ସେ ସ୍ଥାନ ଛାଡି ସେମାନେ ଦୌଡ଼ି ପଳେଇଥିଲେ। ଆଜି ଯେତେବେଳେ ଆମେ କଚେରୀରେ ଥିଲୁ, କଚେରୀରେ ଯୋଉ ଏଭଳି ପରିସ୍ଥିତି ଥିଲା, କଚେରୀକୁ ତ ବିଭିନ୍ନ ଲୋକମାନେ ଆସନ୍ତି ପ୍ରତିଦିନ ବିଭିନ୍ନ ଦରକାରୀ କାମରେ। ତ ଆଜି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ହେଲା। ନିକଟରେ ମଧ୍ୟ ଉଭୟଙ୍କ ଭିତରେ ଉଭୟ କଥାବାର୍ତ୍ତା ହଉଥିଲେ ଯେ ଗୋଟିଏ ନିକଟରେ ବିସ୍ଫୋରଣ ହେଲା ଭଳି। ତ ଶବ୍ଦର ପରିମାଣ ଏତେ ଭୟଭୀତ ଥିଲା ଯେ
ବିଲକୁଲ, ଗୋଟେ ଭୟଙ୍କର ଶବ୍ଦ ଶୁଣିବାକୁ ମିଳୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ଏବଂ ଯେଭଳି ଭାବରେ ବର୍ତ୍ତମାନ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି, ଲୋକମାନେ ଶୁଣିଛନ୍ତି ଏବଂ ଇଏ ଲଗାତାର ଭାବରେ ଏ ଶବ୍ଦ ଶୁଣିବାକୁ ପାଉଛନ୍ତି, ତେଣୁ ଗୋଟେ ଭୟର ବାତାବରଣ ଖେଳିଯାଇଛି ଏବଂ ଏ ଶବ୍ଦ କେଉଁଠୁ ଆସୁଛି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନାହିଁ।